ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ ନୂଆ ମୋଡ଼। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ଲକ୍ଷ୍ମଣାନନ୍ଦ ହତ୍ୟା ଫାଇଲ ଗାଏବ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ପ୍ରାୟ 18 ବର୍ଷ ପୂର୍ବରୁ ଘଟିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜୀବନ ହତ୍ୟାକାଣ୍ଡକୁ ନେଇ ଲିଖିତ ଏକ ନୂଆ ପୁସ୍ତକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ଏବଂ ଘଟଣାକ୍ରମ ଉଲ୍ଲେଖ କରାଯାଉଥିବାରୁ ଏହି ମାମଲା ପୁଣି ଚର୍ଚ୍ଚାକୁ ଆସିଛି। ପୁସ୍ତକର ଲେଖକ ବିପିନ ବିହାରୀ ନନ୍ଦଙ୍କ ଦାବି ଅନୁଯାୟୀ, ସେ ତତ୍କାଳୀନ ନାଇଡୁ କମିଶନରଙ୍କ ନିକଟରେ ନିଜ ପାଖରେ ଥିବା ସୂଚନା ଓ ଦସ୍ତାବିଜ ଉପସ୍ଥାପନା କରିଥିଲେ। ପୁସ୍ତକରେ ସେ ଘଟଣା ସମ୍ପର୍କରେ ନିଜର ଅନୁସନ୍ଧାନ ଏବଂ ମତାମତ ବିସ୍ତୃତ ଭାବେ ରଖିଛନ୍ତି। ଏହି ମାମଲାରେ ପୂର୍ବରୁ କିଛି ଅଭିଯୁକ୍ତ ଗିରଫ ହୋଇଥିବା ଏବଂ ମାମଲାରେ ଆଇନଗତ ପ୍ରକ୍ରିୟା ଚାଲିଥିବା ସତ୍ତ୍ୱେ ଘଟଣା ପଛରେ ଆଉ କୌଣସି ଷଡ଼ଯନ୍ତ୍ର ଥିଲା କି ନାହିଁ, ସେ ନେଇ ବିଭିନ୍ନ ମହଲରେ ଆଲୋଚନା ଜାରି ରହିଛି। ତେବେ ଏଭଳି ଦାବିଗୁଡ଼ିକର ଅନ୍ତିମ ସତ୍ୟତା ସମ୍ପର୍କରେ ସମ୍ପୃକ୍ତ ତଦନ୍ତକାରୀ ସଂସ୍ଥା କିମ୍ବା ଅଦାଲତ ପକ୍ଷରୁ କୌଣସି ନୂଆ ନିଷ୍କର୍ଷ ସାମ୍ନାକୁ ଆସିନାହିଁ। ସ୍ୱାମୀଜୀଙ୍କ ଅନୁଗାମୀମାନେ ଆଶା ପ୍ରକାଶ କରିଛନ୍ତି ଯେ ଚାଲିଥିବା ତଦନ୍ତ ମାଧ୍ୟମରେ ଘଟଣା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ମିଳିବ ଏବଂ ସତ୍ୟ ଲୋକଙ୍କ ସାମ୍ନାକୁ ଆସିବ। ଅନ୍ୟପଟେ ରାଜ୍ୟ ସରକାର ଏହି ମାମଲାକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତଦନ୍ତ କମିଶନର ସମ୍ପର୍କିତ ଫାଇଲ ଗାଏବ ହେବା ଘଟଣାର ସତ୍ୟାସତ୍ୟ ଜଣା ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଉ। ସେ କହିଛନ୍ତି, ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ଯଦି କୌଣସି ନିୟମ କିମ୍ବା ଷଡ଼ଯନ୍ତ୍ର ଥାଏ, ତାହାର ମଧ୍ୟ ପର୍ଦ୍ଦାଫାଶ ହେବ। ଏହାର ଜବାବରେ ବିଜେଡି କହିଛି ଯେ ବର୍ତ୍ତମାନ ସରକାରଙ୍କ ପାଖରେ ସମସ୍ତ ତଦନ୍ତକାରୀ ବ୍ୟବସ୍ଥା ଉପଲବ୍ଧ ଅଛି। ତେଣୁ ପରସ୍ପର ଅଭିଯୋଗ ପ୍ରତି ଅଭିଯୋଗ କରିବା ପରିବର୍ତ୍ତେ ତଦନ୍ତ ମାଧ୍ୟମରେ ସତ୍ୟତା ସାମ୍ନାକୁ ଆଣିବା ଉଚିତ ବୋଲି ଦଳ ମତ ପ୍ରକାଶ କରିଛି। ଅନ୍ୟପଟେ ଘଟଣାର ଉଲ୍ଲେଖ କରାଯାଉଥିବା ସଂଖ୍ୟାଲଘୁ ସମୁଦାୟର ପ୍ରତିନିଧିମାନଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରାଯାଉଥିଲେ ମଧ୍ୟ ସେମାନେ ଏହି ପ୍ରସଙ୍ଗରେ କୌଣସି ମତାମତ ଦେବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ବର୍ତ୍ତମାନ ସମସ୍ତଙ୍କ ନଜର କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ରହିଛି। ତଦନ୍ତରୁ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହି ବହୁଚର୍ଚ୍ଚିତ ମାମଲାରେ ଆଉ କୌଣସି ନୂଆ ମୋଡ଼ ଆସୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି। ରିପୋର୍ଟ, ପ୍ଲାସା ନ୍ୟୁଜ୍।